ଚରଇ ଗାବ, ମୁଖ ବାଟେ ମଳମୁତ୍ର କରିବ। ସେ ଲାଞ୍ଜ ବାଟେ ଚରଇ ଗାବ, ମୁଖ ବାଟେ ମଳମୁତ୍ର କରିବ। ଗାଈ ସଙ୍ଗତରେ ପାଞ୍ଚ ଗୋଟି ସୁତ, ଗାଈ ସଙ୍ଗତରେ ଗୋ ପାଞ୍ଚ ଗୋଟି ସୁତ, ହେଲେ ଗାବ ସଙ୍ଗମରେ ନାହିଁ ବୃଷଭ। ବିପରୀତ ରସଳ ମିତ ଭାବ ବୁଝାଇ ଦେବ। ଏ ବୁହେ, ଇଟା ଏକ ନମ୍ବର ପ୍ରଶ୍ନ ଯେ ଲାଞ୍ଜ ବାଟେ ଚରଇ ଗାବ, ମୁଖ ବାଟେ ମଳମୂତ୍ର କରିବ, ଗାଈ ସଙ୍ଗତରେ ପାଞ୍ଚ ଗୋଟି ସୁତ, ଗାବ ସଙ୍ଗମରେ ନାହିଁ ବୃଷଭ।
ହଁ। ହଁ ହଁ। ହଁ।
ବିନା ସଙ୍ଗମରେ ପାଞ୍ଚଟା ଛୁଆ ପାଇଥିବା।
ହଁ।
ଢୁଲିଆ ପିଲା, ଆମ ଢୁଲିଆ ତ ଆଜି ଝାଡ଼ା ହେଇଗଲେ କେ ହେଲେ ବୁଲଛେ।
ହଁ ହଁ।
ଦୁଇ ନମ୍ବର ପଦ ଲେଖିଥିଲେ, ଆଗ ତାଲ ଗଛେ ଆମ୍ବ ଫଳିବ, 100 ବର୍ଷ ହେଲେ କୁଇଲି ହେବ।
କାଁ ବୋଲିଲି?
ସେ ଆମ୍ବ ପାଚିଲେ ତଲେ ପଡ଼ିଗଲେ, ସେ ଆମ୍ବ ପାଚିଲେ ତଳରେ ପଡ଼ିଲେ, ହେଲେ କହ ସେ ଆମ୍ବକୁ ଗୋ କିଏ ଖାଇବ? ବିପରୀତ ରସଳ ମିତ ଭାବ ବୁଝାଇ ଦେବ। ମା ଝିଅକୁ ହଉଛି 5 ବରଷ, ଗର୍ଭ ତାହାରଟି ଗୋ 12 ବରଷ। ଝିଅକୁ ହଉଛି 5 ବରଷ, ଗର୍ଭ ତାହାରଟି 12 ବରଷ। ନାହିଁ ତାର ଜୁନି, ନାହିଁ ତାର ଇନ୍ଦ୍ରି, ନାହିଁ ତାର ଜୁନି ଗୋ, ନାହିଁ ତାର ଇନ୍ଦ୍ରି, ହେଲା କହ କେଉଁ ବାଟେ ପ୍ରସବ ହେବ? ବିପରୀତ ରସଳ ମିତ ଭୂପ ବୁଝାଇ ଦେବ। ଏ ଗଲା 3 ନମ୍ବର ବୁହେନ।
ହଁ ହଁ।
ଗୋଟେ ଝିଅକେ 5 ବରଷ ହଉଛେ, ତାର ଗର୍ଭଟା 12 ବରଷ ହେଇଗଲାନ, ତାର ଜୁନି ଇନ୍ଦ୍ରି କିଛି ନି ଥିବା, କେନ୍ ବାଟେ ଛୁଆ ପ୍ରସବ କବାର କେଉ କହିବି?
ହଁ ହଁ। ହଏ। ହଏ ହଏ।
4 ନମ୍ବର ପ୍ରଶ୍ନ ଲେଖିଥିଲେ, ଆଗ ବିନା ଜଲେ ଚଳଇ ନାବ, 8 ଜଣ ହେଲେ ବୁଝ ହଇବ, 16 ଜଣ ହେଲେ ସେ ନାବ ଚଲିବ, 16 ଜଣ ହେଲେ ଗୋ ସେ ନାବ ଚଲିବ।
କାଁ ବୋଲି?
ଦେଖ ଯମୁନା ନଈକୁ ଗୋ ପାର ହୋଇବ। ବିପରୀତ ରସଳ ମିତ ଭାବ ବୁଝାଇ ଦେବ। ଏ ବୁହେନ, ଆରେ ଗୀତ ଚାରି ପଦ ଅର୍ଥ ବଡ଼ ଛନ୍ଦ, ଇ ଗୀତ ଚାରି ପଦ ଗୋ ଅର୍ଥ ବଡ଼ ଛନ୍ଦ, ତାଙ୍କୁ ଭାବି ଯୋଗୀ ଦାସ ଗୋ କଲେ ତିଆର।
ୱେ। ହଁ।
ବିପରୀତ ରସଳ ମିତ ଭାବ ବୁଝାଇ ଦେବ। ସେହି ତମର ଦାଦାଙ୍କୁ ମଧ୍ୟ କହିଦିଅ ବୁହେନ, ଇ ଚାରିଟା କଥାର ପ୍ରଶ୍ନର ଉତ୍ତର ଯଦି ବି କହିବ, ତମକୁ ଖାଇବା ଲାଗି ମୋର ବହୁ ଦେବେ ଆର୍ ଗଷ୍ଟକୁ ବଟେ ଦେବେ ବୋଲ।
ହଁ। ହଁ। ନା ଗୋ ଦାଦା, ହେଟା କହ ପରେ।
କହ ପରେ ନା।
ହୁଁ।
ଏଇଟା କହିଲେ ଆଜ୍ଞା ତୋର ବହୁ ବିଶ୍ୱାସ କରବେ,
ହଏ, ଘରକେ ନେବେ ଆର୍ ବାସି ଦେବେ ପରେ।
ନହେଲେ ବିଶ୍ୱାସ ନାଇଁ କର।
ନାହେଲେ ବିଶ୍ୱାସ ନି କର।
ଆରେ ଶୁଣ ରେ ସଜନୀ, ଏହି ଚାରି ପଦ ତୋର ପ୍ରଶ୍ନକୁ ଦେବି ବୁଝାଇ।
କହିଦିଅ।
ସେ ଆଜ୍ଞା ଗୋଟେ ଯେ ହରବର ହେଇ ଦଉଛନ୍, ସେ ଛତି କେନ୍ତା କରି ହେଲା ଯେ କହ ବୋଲଛନ୍ ଯେ ରହ, ତାର ଛତିଟା ବି କହେମି ଟିକେ ରହ। ଛତି କେନୁ ଜନମ ହେଲା ଯେ ମତେ ଜଣା ଅଛି ସେଟା।
ଆଚ୍ଛା।
ଆରେ ମହାକାଲ ପୁରାଣ ଯିଏ ଦେଖିଛେ ସେ ଜାନବା।
ହଁ,
ଶିବଙ୍କର ଲିଙ୍ଗ କେତେ ଥିଲା ଜାଣିଛୁ? 18 ଫୁଟ।
ଆଚ୍ଛା, ସେଟାକେ
18 ଫୁଟରୁ ଏନ୍ତା କି ଧରି ପକାଲେ ଆର୍ ଯେତେବେଳେ କାଟିକରି ଫିଙ୍କି ଦେଇଛନ୍, ତେଣୁକରି ଛତି ଜନ୍ମ ଏତେ ଭାଇ ଅଷାଢ଼ ମାସର ଅଷ୍ଟମୀ ଦିନ ଫିଟିଥିଲେ, ସେଥିର୍ଲାଗି ସେ ତଲ ଉପର ଅଷାଢ଼ ମାସ ଫିଟସି ଛତି, ବୁଝିଲୁ କି ନି?
ସେଥିଲାଗି ସେ ଅଷାଢ଼ ମାସେ। ଆଚ୍ଛା ଆଚ୍ଛା,
ମହାକାଲ ପୁରାଣ ପଢିଛନ୍ ବଏ ଜାନବ, ନିହେଲେ ନି ଜାନ। ଆରେ ଶୁଣରେ ସଜନୀ, ଏହି ଚାରି ପଦ ତୋର ପ୍ରଶ୍ନକୁ ଦେବି ବୁଝାଇ।
ହଁ ହଁ,
ଆଗ ଚାରିଟି ପୁରାଣେ ଏ ପଦ ରହିଛି, ମତେ ଦୋଷ ଦେବ ନାହିଁ ସଜନୀରେ, ଶୁଣ ଧୀର ସ୍ଥିର ହୋଇ।
ବେଶ
ଆଗ ଲାଞ୍ଜ ବାଟେ ଯେଉଁ ଗାବ ଚରୁଅଛି ବୋଲି କହିଲ ମୋର ଧନ।
ବେଶ।
ଆଗ ଶିବ ଦିନେ ନିଜେ ହୋଇଥିଲେ ଗାଈ,
ଇ ଶିବ ବୁଢା ବି ଦିନେ ଗାଏ ହେଇଥିଲେ।
ଇ ଶିବ ଦିନେ ନିଜେ ହୋଇଥିଲେ ଗାଈ, ଦେବା ପାଇଁ କ୍ଷୀର ଦାନ ସଜନୀରେ, ଦେବା ପାଇଁ କ୍ଷୀର ଦାନ।
ଆଗ ସେ ସତୀ ଘଟିଆର କଥା ଶୁଣୁଛ ଯେ କି ଦେବ ଦେବ ମହାଦେବ ଦେବଙ୍କ ରୂପରେ ଦେବ ନାଇଁ।
କାଁ ବୋଲଛେ ଯେ ଆଲଦା କେନ୍ଦ୍ର ହେଇଥିବ
ସେ ଶିବ ବୁଢା ପରେ ଦିନେ ଗା ହେଇଥିଲେ। କାଁଥି ଲାଗି? ଗୁରସ ଦେବାର ଲାଗି।
ହଁ
ଖାଲି ଗୁରସ ଦେବାର ଲାଗି ନି, ସେ ଶିବ ବୁଢା କେତେବେଳେ ଗା ହେଇଥିଲେ ଆର୍ କାଁ କାରଣ ଲାଗି ଗା ହେଇଥିଲେ?
ହଁ, କେତେବେଳେ?
ହଇ।
କାଁଥି ଲାଗି ଗା ହେଇଥିଲେ?
ହଁ
ହଁ
ଆଗ ସଚୀ ମାତା ଗର୍ଭ ଗୌରାଙ୍ଗ ଜନ୍ମିଲେ ଗୋ, ସତୀ ଅପବିତ୍ର ଥିଲେ।
ବୋଲେ ସଚୀ ମାତା ଅପବିତ୍ର ଥିଲେ।
ହଁ,
ସଚୀ ମାତା କାହିଁକି ଅପବିତ୍ର ଥିଲେ?
ଯେହେତୁ ତାଙ୍କର ଗର୍ଭରୁ ପାଞ୍ଚଟା ପୁତ୍ର ଜନ୍ମ ହେଇଛନ୍, ଗୌରାଙ୍ଗ, ନିତ୍ୟାନନ୍ଦ, ନିମାଇ ଚରଣ, ଚୈତନ୍ୟ ଠାକୁର, ପାଞ୍ଚଟା ଭାଇ ଜନ୍ମ ହେଇଛନ୍।
ପାଞ୍ଚ ଭି। ଆଚ୍ଛା,
ସଚୀ ମାତା କର୍ଣ୍ଣ ଗୁରୁନି କରି ସେଥିର୍ଲାଗି ଅପବିତ୍ର ଅଛନ୍।
ସେଥିଲାଗି ତାଙ୍କର ଦେହ କାଣା କରିଥିଲେ?
ଆଗ ସଚୀ ମାତା ଗର୍ଭ ଗୌରାଙ୍ଗ ଜନ୍ମିଲେ ଗୋ, ସଚୀ ଅପବିତ୍ର ଥିଲେ।
ବେଶ ବେଶ,
ଆଗ ଗୁରୁ ନ ସେବିଲେ କର୍ଣ୍ଣ ମୁକ୍ତି ନାହିଁ।
ହଁ,
ଇ ଗୋରୁସ୍ତନ ନ ଚୁମ୍ବିଲେ ସଜନୀରେ, ଗୋରୁସ୍ତନ ନ ଚୁମ୍ବି।
ଚମିଲେ
ଆଗ ସେଇ ପଞ୍ଚସୁତ ଗାବ ପଞ୍ଚସୁତ ଗୋ ପଛେ ପଛେ ବୁଲୁଥିଲେ।
ଶିବଙ୍କର ପଛରେ ବୁଲୁଥିଲେ ଖାଲି।
ଆଗ ତର୍କ ଶାସ୍ତ୍ରେ କିଛି ଏ କଥା ରହିଛି, ଆଗ ତର୍କ ଶାସ୍ତ୍ରେ କିଛି ଏ କଥା ରହିଛି, ଯାଇ ଦେଖ ସାଧୁ ନରେ ସଜନୀରେ, ଯାଇ ଦେଖ ସାଧୁ ନରେ।
ହଁ, ଆଗ
ଏ ଗଲା ତୋର ପ୍ରଶ୍ନ, ଏକ ନମ୍ବର ପ୍ରଶ୍ନ
ଏଟା ତର୍କ ଶାସ୍ତ୍ରରେ ଅଛି ଯେ ମୁଇଁ ତ ଏଇ ସଭା ମଧ୍ୟରେ କହିଥିଲି ଯେ ଲାଞ୍ଜ ବାଟେ ଚରଇ ଗାବ, ମୁଖ ବାଟେ ମଳମୂତ୍ର କରିବ।
ତର୍କ ଶାସ୍ତ୍ରରେ ପ୍ରମାଣ ଦେଇଛେ।
ଶିବ ବି ଗା ପଟେ ହେଲେ କେନ୍ତା କରି ଲେଞ୍ଜ ବାଟେ ଖାଉଥିଲେ ଆର୍ ମୁହଁ ବାଟେ ମଳ କରୁଥିଲେ?
ଶୁଣ ଶୁଣ, ଏ ନନି, ତୋର ବହୁତ କଥା ଶୁଣ।
ୱା ହଏ ଗୋ।
ଆରେ କେନ୍ତା କରି ଲେଞ୍ଜ ବାଟା ଖାଇଲେ ଆର୍ କେନ୍ତା କରି ମୁହଁ ବାଟା ମଳ କରୁଥିଲେ ବୋଲଛେ।
ହଁ
ଆରେ ଯାହାର ଅନୁଭବ ଥିବ ପବନ ସହିତ ମିଶିବ।
ଆରେ ପବନ ସହିତ ମିଶିବ।
ହଁ,
ଲାଞ୍ଜ କାଣିକେ ବସନ୍ ଜାଣିଛୁ?
କାଣା କେ ଲେଞ୍ଜ ବଲସନ୍?
ତୋର ଖାଇବାର ବାଟ କେତେଟା ଜିନିଷ ହବ, ଖାଇବାର ବାଟ କେତେଟା ଜିନିଷ ହବ।
ଆଗ ଲାଞ୍ଜ ବୋଲିକରି ନାସା ଦୁଆର,
ମାଇ ନାକ କେ ବି ଲେଞ୍ଜ ବୋଲି ପ୍ରମାଣ ଦେଇଛେ।
ଲାଞ୍ଜ ବୋଲିକରି ନାସା ଦୁଆର, ଲାଞ୍ଜ ପବନ କରୁଛି ଆହାର।
ଆଚ୍ଛା, ହଁ କରୁଛେ।
ଆଗ ମୁଖ ବୋଲିକରି ଯୋନିକି କହି ସେ ବାଟେ ବ୍ରହ୍ମ ଆଧାର କରଇ, ଆଗ ସେଇ ବାଟେ କରେ ମଳ।
ଆଚ୍ଛା, ହଁ ହଁ,
ଉର୍ମ ଧର୍ମ ଜ୍ୟୋତି ଜାଳା ହିଁ ନୁହନ୍ତି, କିଲିଂ ହିଲିଂ ସିଲିଂ ଫଲ ମାୟା ବଢ଼େନ୍, ତୁଇ ଭଲ କରି ଜ୍ଞାନ କର।
ବେଶ।
ଏ ଗଲା ତୋର ଏକ ନମ୍ବର ଉତ୍ତର।
ମିଲା ଗୋ। ଆଚ୍ଛା, ଆସିଗଲା କି 2 ନମ୍ବର।
କାଣା କି ପ୍ରଶ୍ନ?
ବୋଲେ ତାଳ ଗଛ ଆମ୍ବ ଫଳିବ, 100 ବର୍ଷ ହେଲେ କୁଇଲି ହେବ, ସେ ଆମ୍ବ ପାଚିଲା ତଳରେ ପଡ଼ିଲା, ସେ ଆମ୍ବକୁ କିଏ ଖାଇବ?
ଆଗ ତାଲବନ କଥା ଏବେ ତୁମେ ଶୁଣ ଗୋ, ଅଗମ୍ୟ ଶୂନ୍ୟ ମଣ୍ଡଳ।
ବୋଲେ ତାର ଗମ୍ୟ ନୁହେଁ।
ଗମ୍ୟ ନେନ।
ଆଚ୍ଛା,
ଇ ତାଲବନ କଥା ଏବେ ତୁମେ ଶୁଣ ଯେ, ଅଗମ୍ୟ ଶୂନ୍ୟ ମଣ୍ଡଳ।
ହଁ ହଁ,
ଆଗ ନାହିଁ ତାର ଆକାର, କେ କରେ ଗୋଚର।
ବେଶ।
ଇ ରେତ କରେ ଟଲ ମଲ ସଜନୀରେ, ରେତ କରେ ଟଲ ମଲ।
ଟଳମଲ।
ଆଗ ବ୍ରହ୍ମଭେଦ କଲେ ଅଗ୍ନି ତହିଁ ଜଲେ ଗୋ, ଜୀବନ ରହି ଜଞ୍ଜାଲ।
ତାପରେ
ଇ ତାଲ ଗଛେ ଆମ ଶ୍ୟାମଳ ଲୋହିତ, ଇ ତାଲ ଗଛେ ଆମ ଶ୍ୟାମଳ ଲୋହିତ, ଜନ୍ମି ପଡ଼ଇ ମର୍ତ୍ତ୍ୟର ସଜନୀରେ, ଇ ବାସୁକି ଭୁଞ୍ଜେଇ ଫଲ।
ହଁ ହଁ,
ଆଗ ଇ ଜ୍ଞାନୀ ନୟନ ସଙ୍ଗେ ପ୍ରେମ କଲେ ରଙ୍ଗେ ଯେ, ଇ ତାଲ ବୃକ୍ଷକୁ ଚିହ୍ନିବ। ଏ ଜ୍ଞାନୀ ଜନ ସଙ୍ଗେ ପ୍ରେମ କଲେ ରଙ୍ଗେ ଗୋ, ଇ ତାଲ ବୃକ୍ଷକୁ ଚିହ୍ନିବ।
ହଁ ହଁ,
ଇ ପଞ୍ଚ ମନକୁ ଏକତ୍ର କଲେ ଯେ, ଇ ବାୟୁ ସଙ୍ଗତ ମିଶିବ ସଜନୀରେ, ଜ୍ଞାନ ଭୋଗଲ ପଢ଼ିବ। ଏ ଗଲା ତୋର 3 ନମ୍ବର ଉତ୍ତର।
ଆସିଗଲା କି 4 ନମ୍ବର।
ବିନା ଜୋରରେ କେନ୍ ପାଣି କେନ୍ ଡୁଙ୍ଗା ଚାଲୁଛେ।
ହଁ,
ଆଗ ଇ ନର ନାରାୟଣ ନିଜେ କର ଜ୍ଞାନ ଗୋ, ଇ ବାୟୁ ତ ଶୂନ୍ୟ ଗତିରେ।
ସତେ,
ଇ ନିଜେ ନାରାୟଣ ନିଜେ କର ଜ୍ଞାନ, ଇ ବାୟୁ ତ ଶୂନ୍ୟ ଗତିରେ।
ବେଶ ବେଶ।
ଆଗ ନ ଲାଗଇ କାତ କରେ ଆତ,
করে ଆତ ଜାତ।
ନ ଲାଗଇ କାତ କରେ ଆତ ଜାତ।
ହଁ,
ନାବ ଚଲୁଅଛି ଧୀରେ ସଜନୀରେ, ତରିମା ଭବ ଜଲରେ।
ତରିମା ଭବ ଜଳରେ।
ଆଗ ଏ କଥା ପ୍ରମାଣ ମୁକ୍ତି ଯେ ପୁରାଣ ହୋଇ, ଯାଇ ଦେଖ ସାଧୁ ନର।
ସତେ,
ଆଗ ଅନ୍ୟାନ୍ୟ ଶାସ୍ତ୍ରରେ କଥା ରହିଛି, ପୁରାଣକୁ ପ୍ରେମ କର ସାଧୁ ନର, ଲେଖେ ଜୟଦେବ ଛାର।
ବେଶ। କିଏ ଲେଖିଥିଲେ? ଛାର।